ବାଲି ମାଫିଆଙ୍କ ଦ୍ୱାରା ଦୁଇ ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଜିଲ୍ଲା ୱବ୍ ମିଡ଼ିଆ ସଂଘ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛି। ସେପଟେ ଏ ଘଟଣା ସମ୍ପର୍କରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅବଗତ ଥିବା ଓ ତଦନ୍ତ ପ୍ରକ୍ରିୟା ଜାରି ରହିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି। ବେଆଇନ ଭାବେ ଜିଲ୍ଲାର ବିଭିନ୍ନ ନଦୀ ନାଳରୁ ବାଲି ଚାଲାଣ ହେଉଥିବା ସମ୍ପର୍କରେ କିଛି ଦିନ ତଳେ ପ୍ରକାଶ ପାଇଥିଲା। ଏନେଇ ଜିଲ୍ଲା ୱବ୍ ମିଡ଼ିଆ ସଂଘ ପକ୍ଷରୁ ଜୁନାଗଡ଼ ତହସିଲ କାର୍ଯ୍ୟାଳୟଠାରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଭେଟି ବିଭିନ୍ନ ପ୍ରଶ୍ନ କରାଯାଇଥିଲେ ମଧ୍ୟ କ୍ୟାମେରା ଆଗରେ ସେ କୌଣସି ପ୍ରତିକ୍ରିୟା ଦେବାକୁ ସିଧା ମନା କରିଦେଇଥିଲେ। ସେପଟେ ଜିଲ୍ଲା ଆଦିବାସୀ ସଂଘ ସାମ୍ବାଦିକ ଦୁର୍ଯ୍ୟୋଧନ ମାଝୀଙ୍କ ଉପରେ ହୋଇଥିବା ଆକ୍ରମଣର ଘୋର ନିନ୍ଦା କରିବା ସହିତ ଜୁନାଗଡ଼ ଥାନା ପହଞ୍ଚି ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ ଦାବି କରିଛନ୍ତି। ଯଦି ଅଭିଯୁକ୍ତମାନଙ୍କୁ ଗିରଫ କରାନଯାଏ, ତାହେଲେ ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ଥାନା ଘେରାଉ ପାଇଁ ଚେତାବନୀ ଦେଇଛନ୍ତି। ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଓ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଅସାମାଜିକ ବ୍ୟକ୍ତିଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା କ'ଣ ରାଜନୈତିକ ଉଦ୍ଦେଶ୍ୟ ନୁହେଁ ତ ବୋଲି ପ୍ରଶ୍ନବାଚୀ ସୃଷ୍ଟି କରୁଛି। Bureau report, Googly News.